ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଦୁଇ ଜଣ ସୁନ୍ଦରୀ ଅଲିଉଡ଼ ଅଭିନେତ୍ରୀ। ମାନେ ଦୁଇ ଜଣ ଯାକଙ୍କର ଫିଲ୍ମି ସଫର ବି ହିଟ୍ ହେଇଛି, ଆପଣମାନେ ତାଙ୍କୁ ପରଦାରେ ଦେଖି ପସନ୍ଦ ବି କରିଛନ୍ତି। ଆଉ ଦୁଇ ଜଣ ଯାକ ଏବେ ଫିଟନେସ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଜଣେ ହେଉଛନ୍ତି ଅଲିଉଡ଼ ନାୟିକା ନିହାରିକା, ଆଉ ଜଣେ ହେଉଛନ୍ତି ରାଗିଣୀ। Hi, welcome to Full Gupshup.
Hello.
Thank you so much after long time.
ମୁଁ ଯେମିତି କହିଲି, ଦୁଇ ଜଣ ଯାକ ଫିଟନେସ୍କୁ ଅଧିକା ଗୁରୁତ୍ୱ ଦେଉଛନ୍ତି। ପ୍ରଥମେ ଆମେ ନିହାରିକାଙ୍କଠୁ ଷ୍ଟାର୍ଟ କରିବା। ଆଗରୁ ଦର୍ଶକ ନିହାରିକାଙ୍କୁ ଫିଲ୍ମରେ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି, କିନ୍ତୁ ଏବେ ନିହାରିକା ଆଉ ଜଣେ ବନିଯାଇଛନ୍ତି। କ'ଣ ବନିଛନ୍ତି, କେମିତି ବନିଲେ, କେବେଠୁ ଷ୍ଟାର୍ଟ ହେଲା ସଫର, ପ୍ରଥମେ କୁହନ୍ତୁ ନିହାରିକା।
ଏବେ ମୁଁ ମୋର ଗୋଟେ କନସଲଟାନ୍ସି ଷ୍ଟାର୍ଟ କରିଛି, ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକା, because ଏବେ ସମସ୍ତଙ୍କୁ ଫିଟ୍ ରହିବା ନିହାତି ଜରୁରୀ ଆଉ ଚାରିଆଡ଼େ ପ୍ୟାଣ୍ଡେମିକ୍ ପାଇଁ ସମସ୍ତେ ବ୍ୟସ୍ତ ହେଇ ପଡ଼ିଛନ୍ତି। ତ ମୁଁ ଭାବିଲି କି ସମସ୍ତଙ୍କୁ ଖାଦ୍ୟରେ ଟିକେ ସୁଧାରି ପାରିବି, because lifestyle ଆଉ ଖାଇବା ସୁଧାରିଲେ ଲୋକ ଆଉ ଟିକେ ସୁସ୍ଥ ରହିବେ ଆଉ କରୋନାଠୁ ଟିକେ ଦୂରେଇକି ରହିବେ। ତ ସେଥିପାଇଁ ମୁଁ ଲାଷ୍ଟ 2 ମନ୍ଥସ୍ ହେବ ମୋର ଗୋଟେ କନସଲଟାନ୍ସି ଷ୍ଟାର୍ଟ କରିଛି।
ମାନେ ଏ ଯେଉଁ ଲକଡାଉନ୍ ସଟଡାଉନରେ ଆପଣଙ୍କର ଗୋଟେ ଷ୍ଟାର୍ଟ ହେଲା ଗୋଟେ ନୂଆ ଭେଞ୍ଚର।
ୟେସ୍।
ରାଗିଣୀ ଯେମିତି କହିଲେ ପୁରା ଫିଟ୍ ଅଛନ୍ତି। ଆମେ ଆମ ଦର୍ଶକଙ୍କୁ ଦେଖେଇଥିଲୁ ଆପଣଙ୍କର ପୂର୍ବ କିଛି ଭିଡ଼ିଓ, ସେଇଥିରୁ ଆପଣ ଜାଣିପାରୁଥିବେ ଦର୍ଶକ ଦେଖିକି ଯେ ରାଗିଣୀ ଏବେ କେତେ ଫିଟ୍ ଅଛନ୍ତି।
ଦେଖ, ମୁଁ ଗୋଟେ ଜିନିଷ, ଫିଟ୍ ତ ହେବା ନିହାତି ଦରକାର। ଏବେ ଯେଉଁ ସିଚୁଏସନ୍ ଅଛି ସେଟାରେ ଆମ ଜଷ୍ଟ ଗୋଟେ ଜିନିଷ କରିପାରିବା, that is we have to like boost our immunity, right? ତ ଆଉ ଫିଟନେସଟା ମୋର ନା ଆଗରୁ ଏତେ ନଥିଲେ, ବଟ୍ ତାପରେ ଧୀରେ ଧୀରେ ମୋତେ ଲାଗିଲା କି କାମ କରିବା ପାଇଁ ଆଉ ଆମ ଇଣ୍ଡଷ୍ଟ୍ରି କାମ କରିବା ପାଇଁ ଫିଟନେସଟା ବହୁତ ଦରକାର। ଆଉ ଫିଟ୍ ହେଲା କି ଦେହ ଭଲ ଲାଗେ, ମୋତେ ଏନର୍ଜି ରହେ ଆଉ କାମ ପାଇଁ ଏ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ତ କେତେ energetic ରାଗିଣୀ?
I'm full energetic as always.
କେବେ ଆପଣ ଦୁଇ ଜଣ ଜଣଙ୍କୁ ଜାଣିଥିଲେ, ଚିହ୍ନିଥିଲେ, ଗୋଟେ ସେମ୍ ଇଣ୍ଡଷ୍ଟ୍ରିର ଯେହେତୁ, ନା ଆଜି ଆପଣଙ୍କର ହାଏ ହାଲୋ?
ନା, ଚିହ୍ନିଛୁ, ଦେଖା ବି ହେଇଛି ବହୁତ ସାରା। ସେ ତ ଏଠି ରୁହନ୍ତିନି ଯେହେତୁ, ଆମର ସବୁ ଆୱାର୍ଡ଼ ଶୋରେ ଦେଖା ହୁଏ। ଲାଷ୍ଟ ଟାଇମ୍ ବି ଆୱାର୍ଡ଼ ଶୋରେ ହିଁ ଦେଖା ହେଇଥିଲା।
ହଁ, ଲାଷ୍ଟ ଟାଇମ୍ ବି ଆୱାର୍ଡ ଶୋରେ, ରାଇଟ୍? ଆୱାର୍ଡ ଶୋ ଇଭେଣ୍ଟରେ ଆମେ ଦେଖା ହୁଏ ବାସ୍।
ହଁ।
ଆଉ ଗୋଟେ ଦର୍ଶକ ଜାଣିଥିବେ ରାଗିଣୀ ରୟ ସୂତ୍ରଧର, ମାନେ କିନ୍ତୁ କେତେ ସୁନ୍ଦର ସେ କଥା ଆପଣ ଓଡ଼ିଆ କହୁଛନ୍ତି, କେବେଠୁ ଶିଖିଲେଣି ଓଡ଼ିଆ? ମାନେ ପ୍ରଥମ ଫିଲ୍ମରୁ ଆପଣ କଥା କହିବା ଷ୍ଟାର୍ଟ କରିଦେଇଥିଲେ ଓଡ଼ିଆରେ?
ହଁ, କ୍योंकि ଫର୍ଷ୍ଟ ଫିଲ୍ମରେ ନା ମୁଁ ଦେଖିଲି କି ମୋର ବହୁତ ମତଲବ ଅସୁବିଧା ହୋଇଥିଲା। ସମସ୍ତେ ମୋ ସାଙ୍ଗରେ ପ୍ଲାନ୍ କରିଥିଲେ ମୋତେ କିଛି ଓଡ଼ିଆ କଥା ମୋତେ କହିছে, ଆଚ୍ଛା ଏଇଟା ତୁମ ଯାଇକି ଡିରେକ୍ଟରକୁ କୁହ। ତ ମୁଁ କହିଦେଲି ଡିରେକ୍ଟର ମୋ ଏମିତି ଇଏ କ'ଣ କହୁଛି, ସେମାନେ ବୁଝିଲେ ସବୁ
ସବୁ
It happens.
ମାନେ ବହୁତ ମୁଁ କହିପାରିବିନି, ଏମିତି ଏମିତି କଥା ଶିଖେତେ ମୋତେ ଲାଗିଲା ନା ଏ ସମସ୍ତଙ୍କୁ ମୋତେ ଠିକ୍ କରିବା ପଡ଼ିବ। ସେଥିପାଇଁ ମୁଁ I started learning Odia. ଆର୍ ଏବେ ଟିକେ ପ୍ରୋବ୍ଲେମ୍ ହୁଏ because ମୁଁ ଓଡ଼ିଶାରେ ରୁହେନି, ମୁଁ ବମ୍ବେରେ ରୁହେ, ତ ଟିକେ ହଁ ନା ଡିଷ୍ଟାନ୍ସରେ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ଏବେ ମୁଁ କଥାବାର୍ତ୍ତା ତ ମୁଁ ମତଲବ ହଁ, କିଛି ବି ମୁଁ ବୁଝିପାରେ, ଆଚ୍ଛା ଏଇଟା ମିନିଂ ସେଟା, ତ ମିନିଂଟା ମୁଁ ଏବେ ସବୁ ବୁଝି ଯାଇଛି।
ମାନେ କେହି ଆଉ ଏମିତି ଏମିତି କଥା କହିକି ହଁ,
ଆଉ ଚେଷ୍ଟା କରେ ଯେତିକି ହୁଏ ଓଡ଼ିଆରେ କଥାବାର୍ତ୍ତା ହୁଏ।
ମାନେ ଓଡ଼ିଆ ଦର୍ଶକ ଆପଣଙ୍କୁ ଗ୍ରହଣ କରିବା ଆରମ୍ଭ କରିସାରିଲେଣି, ଆଉ ଯେବେ ଯେବେ ଯେଉଁମାନେ କଥା ହେଉଛନ୍ତି ଓଡ଼ିଆରେ ହିଁ କଥା ହେଉଛନ୍ତି ନା।
ହଁ,
ନିହାରିକା, ଯେଉଁ ଲକଡାଉନ୍ ସଟଡାଉନରେ ଆପଣଙ୍କୁ ଗୋଟେ ନୂଆ ମିଳିଗଲା, ନୂଆ ଭେଞ୍ଚର, ଯେମିତିକି ସିନେମାରେ ଆପଣ ହସଉଥିଲେ, କନ୍ଦଉଥିଲେ, ସିରିଏଲରେ ଆପଣ ଦର୍ଶକଙ୍କୁ ବହୁତ କନ୍ଦେଇଛନ୍ତି, ତାପରେ ଆପଣ ଭାବିଲେ ମୁଁ ଟିକେ ଏବେ ସମସ୍ତଙ୍କୁ ଠିକ୍ କରିବି। ଏଇଟା ଷ୍ଟାର୍ଟ କେମିତି ହେଲା? ମାନେ ଲକଡାଉନ୍ ହେଲା କ'ଣ ଘରେ ବସିଲେ ସେଥିପାଇଁ ଆରମ୍ଭ ହେଲା?
ନା, ଆକ୍ଚୁଆଲି ମୁଁ ତ ସବୁବେଳେ ପାଠ ଆଉ ଷ୍ଟଡ଼ିକୁ ପ୍ରାୟୋରିଟି ଦିଏ ଆଉ ମୁଁ ଜବ୍ ବି କରୁଥିଲି, ବଟ୍ ସିରିଏଲ୍ ପାଇଁ ଛାଡ଼ି ଦେଇଥିଲି। ଆଉ ଲକଡାଉନ୍ ବେଳେ ମୋତେ ବହୁତ ସାରା ଡାଏଟ୍ ଗାଇଡ଼ାନ୍ସ ପାଇଁ ବହୁତ ମେସେଜ୍ ଆସିଲା। ଆଉ ସବୁ ଏମିତି କଲା ପରେ ସବୁ ମୁଁ ଭାବିଲି କି କାହିଁକି ଏଇଟାକୁ ମୁଁ ୟୁଟିଲାଇଜ୍ ନ କରିବି ଆଉ ଆହୁରି ଲୋକଙ୍କୁ ହେଲ୍ପ କରିବି। ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି କି ଗୋଟେ ଭଲ ୱେରେ, ଗୋଟେ ପ୍ରଫେସନାଲ୍ ୱେରେ ମୁଁ ଏଇଟା ଷ୍ଟାର୍ଟ କରିବି ଆଣ୍ଡ ଯେତେ ପାରିବି ସମସ୍ତଙ୍କୁ ହେଲ୍ପ କରିପାରିବି।
ମାନେ ଲୋକମାନେ ଯେତେବେଳେ ଆପଣଙ୍କୁ କଲ୍ କରନ୍ତି, ହିରୋଇନ୍ ହିସାବରେ କଲ୍ କରନ୍ତି ନା ଡାଇଟିସିଆନଙ୍କ ହିସାବରେ କଲ୍ କରନ୍ତି?
ନାଇଁ, ଡାଇଟିସିଆନ୍ ହିସାବରେ କଲ୍ କରନ୍ତି, ବଟ୍ ବେଳେବେଳେ ବହୁତ ଜଣ ବି ଥାଆନ୍ତି, ସେମାନେ ବିଶ୍ୱାସ କରିପାରନ୍ତିନି ଯେ ସେମାନେ ମୋ ସାଙ୍ଗରେ କଥା ହୁଅନ୍ତି ଆଣ୍ଡ ସେଇଟା ତାଙ୍କର ଭଲ ପାଇବା ମୋ ପାଇଁ ଆଉ ମୋତେ ବହୁତ ଭଲ ଲାଗେ।
ଯେତେବେଳେ ଆପଣ ପ୍ରଥମେ ସିନେମାରେ ହିରୋଇନ୍ ହେବା ପାଇଁ ଆସିଥିଲେ, ସେତେବେଳର ଆଉ ଏବର ଅବସ୍ଥା ଭିତରେ କ'ଣ କ'ଣ ଫରକ ପାଇଛନ୍ତି ଆପଣ?
ପ୍ରଥମେ ଯେ ଟାଇମ୍ରେ ଆସିଥିଲେ ସେ ଟାଇମ୍ରେ ମୁଁ ବହୁତ ହି ଛୋଟ ଥିଲି, ମୋ ଏଜ୍ ବହୁତ କମ୍ ଥିଲା। ମୁଁ ସେ ଟାଇମ୍ରେ I think 18 years old. ସେ ଟାଇମ୍ରେ ମୋ ପାଖରେ ଏକ୍ସପିରିଏନ୍ସ ନଥିଲେ। ଏବେ ମୋ ପାଖରେ ଏକ୍ସପିରିଏନ୍ସ ଅଛି ଆଉ ସେ ଏକ୍ସପିରିଏନ୍ସଟା ବହୁତ କାମ ଦେୟ ମୋର ଲାଇଫ୍ରେ और personal and professional both.
ତ ଏ ଦୁଇଟା ଜିନିଷ ଚେଞ୍ଜ ମୋତେ ବହୁତ ମତଲବ ଲାଗେ।
ପ୍ରଥମ ଫିଲ୍ମର ଅଫର ଯେତେବେଳେ ପାଇଥିଲେ, ସେତେବେଳେ ଫାଷ୍ଟ ରିଆକ୍ସନ କ'ଣ ଥିଲା ଆପଣଙ୍କର? ସତ ସତ କୁହନ୍ତୁ। ସେତେବେଳେ ନ କହିପାରୁଥାନ୍ତି, ଏବେ କହିପାରିବେ।
ତ ଫର୍ଷ୍ଟ ରିଆକ୍ସନ୍ ମତଲବ ମୁଁ ଜଷ୍ଟ ବେଙ୍ଗଲୀ ପିକ୍ଚର ଖତମ ମତଲବ ସରିଲା ପରେ ମୁଁ ସେ ପିକ୍ଚର ଦେଖିକି ମୋତେ ଡିରେକ୍ଟର ପ୍ରଡ୍ୟୁସର ଆପ୍ରୋଚ୍ କରିଥିଲେ। और ମୁଁ କହିଲି ଆଚ୍ଛା, ଓଡ଼ିଆରେ ମୋତେ ବହୁତ ବେଶୀ ନଲେଜ ନଥିଲେ, ବଟ୍ ମୁଁ ସିଦ୍ଧାନ୍ତଜୀକୁ ମୁଁ ଆଣ୍ଡ ଉତ୍ତମ ଅଙ୍କଲକୁ ମୁଁ ଦୁଇ ଜଣକୁ ମୁଁ ଜାଣିଥିଲି, ଆଉ ରଚନା ବାନାର୍ଜୀ, because Rachana Banerjee Bengal Odisha ବହୁତ ଷ୍ଟାର। ତ ଯେ ଟାଇମ୍ରେ ମୋତେ କହିଲା ଆଚ୍ଛା ଆପଣ ଅପୋଜିଟ୍ ସିଦ୍ଧାନ୍ତ ମହାପାତ୍ର, ମୁଁ କହିଲି ଆଚ୍ଛା ଓକେ, I was excited. Siddhanta Mohapatra, Rachana Banerjee ଟିଭିରେ ଦେଖିଛେ, ତା ସାଙ୍ଗରେ ମୁଁ କାମ କରୁଛି, ସେଟା ମୋ ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲା। ଆଉ ଯେ ଟାଇମ୍ରେ ମୁଁ କାମ ପାଇଁ ତା ସାଙ୍ଗରେ ମୁଁ ଟିକେ ଟିକେ ଡରୁଥିଲି କି କେମିତି ହେବ ନା ହେବ, he is a star. और in just first ଡେରେ ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି, he is a very good human being. ମତଲବ ବହୁତ ଜଲ୍ଦି ଆମ ବହୁତ କମ୍ଫର୍ଟେବଲ୍ କରିଦେଲେ ବହୁତ ମତଲବ କାମ। ମୋତେ ସେ ଟାଇମ୍ରେ ଓଡ଼ିଆ ଆସିନଥିଲେ, ସେ ବି ମୋ ସାଙ୍ଗରେ ପ୍ଲାନ୍ କରିଥିଲେ ବହୁତ ସାରା, ବଟ୍ ତାପରେ ସେ କମ୍ଫର୍ଟେବଲ୍ କରିଦେଲେ କି ଆଚ୍ଛା ଠିକ୍ ଅଛି, because he knows Bengali very well, he can speak. तो फिर धीरे धीरे ना वो बहुत अच्छा हो गया, काम करके मुझे बहुत अच्छा लगा।
ନିହାରିକା, ଯେତେବେଳେ ଆପଣ ଆସିଥିଲେ ଗୋଟେ ରିଆଲିଟି ଶୋକୁ ତରଙ୍ଗର କିଏ ହେବ ମୋ ହିରୋଇନ୍, ପାଠ ପଢ଼ୁଥିଲେ, କେମିତି ଭାବିଲେ ମୁଁ ପାଠକୁ ଛାଡ଼ିବି ଆଉ ଆସିକି ଗୋଟେ ରିଆଲିଟି ଶୋରେ? ରିଆଲିଟି ଶୋ ମାନେ ଆପଣଙ୍କୁ 3 ମାସ ସମୟ ଦେବାକୁ ପଡ଼ୁଥିବ, କେମିତି ଘରେ କନଭିନ୍ସ କରିପାରିଥିଲେ ଆଉ ନିଜକୁ କେମିତି କନଭିନ୍ସ କରିପାରିଲେ?
Actually reality show maybe ମୋ ଭାଗ୍ୟରେ ଥିଲା, because first season ବେଳେ ଯେଉଁଦିନ ମୁଁ ଜାଣିଲି ସେତେବେଳକୁ ଅଡ଼ିସନ୍ ସରିଯାଇଥିଲା। ମେ ବି ମୋ ଭାଗ୍ୟରେ ସେଇଟା ଥିଲା, ସେକେଣ୍ଡ ସିଜନ୍ ଆସିଲା। ତ ମୁଁ ଆକ୍ଟିଂର ଏ ବି ଜାଣିନଥିଲି, ମୁଁ କେବେ ଆକ୍ଟିଂ କରିନଥିଲି, କେବେ କ୍ୟାମେରା ସାମ୍ନାକୁ ଆସିନି। ମୁଁ ସ୍କୁଲରେ ଡ୍ୟାନ୍ସ ଆଉ ସଙ୍ଗରେ ପାର୍ଟିସିପେଟ୍, କୋ କରିକୁଲାର ଆକ୍ଟିଭିଟିଜ୍ରେ ଥିଲି। ତ ମୁଁ କହିଲି ଯେ ମୁଁ ଯାଇକି ଦେଖିବି ଅଡ଼ିସନ୍। ମୁଁ ଜାଣିନଥିଲି ଯେମିତି ବହୁତ ସାରା ଅଡ଼ିସନ୍ ହୁଏ। ମୁଁ ଭାବେ କି ଫର୍ଷ୍ଟ ଅଡ଼ିସନ୍ ଏମିତି ଟିଭିକୁ ଆସିଯିବ, ସେମିତି ଭାବୁଥିଲି। ବହୁତ ଝିଅ ଥିଲେ, ମାନେ ଲିଟରାଲି ମୁଁ ଲାଇନ୍ରେ ଛିଡ଼ା ହେଇକି ଅଡ଼ିସନ୍ ଦେଇକି, ଗୋଟେ ଅଡ଼ିସନ୍ ତାପରେ ଅଡ଼ିସନ୍ ଦେଇସାରିଲି। ଆମ ଟାଇମ୍ରେ ବହୁତ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଥିଲେ ଆଉ ତାଙ୍କ ଭିତରେ ୱିନ୍ କରିବା ବହୁତ ଡିଫିକଲ୍ଟ ଥିଲା। ବଟ୍ ମେ ବି ମୁଁ ସେତିକି ହାର୍ଡ଼ୱାର୍କ କରିଥିଲି ଆଉ ମୋ ଭିତରେ ସେ ଟ୍ୟାଲେଣ୍ଟଟା ଥିଲା ବୋଲି ମୁଁ ୱିନ୍ କଲି।
ଯେତେବେଳେ ୱିନ୍ କରିଗଲେ, ମାନେ ଫାଷ୍ଟ କ'ଣ ଭାବିଥିଲେ?
ମାନେ ବିଶ୍ୱାସ କରିପାରିଲିନି, because ଏତେ ସାରା କ୍ୟାମେରା ମୋ ଫ୍ରଣ୍ଟରେ ଥିଲା ମୋ ଫଟୋ ଉଠେଇବା ପାଇଁ। ମୋତେ ବହୁତ ଅଲଗା ଫିଲ୍ ଆସିଲା ଆଣ୍ଡ ବହୁତ ଖୁସି ଲାଗିଲା ମୋତେ କି ଲାଇଫ୍ରେ କିଛି ଗୋଟେ ମୁଁ କରିପାରିଲି। ନ୍ୟୁଜ୍ ପେପରରେ ଆସିଲା, ବହୁତ ଖୁସି ଲାଗିଲା। ମୁଁ ସେଇ ମୋ ଲାଇଫ୍ର ବେଷ୍ଟ ମୁମେଣ୍ଟ କହିବାକୁ ଗଲେ ଚଳିବ, because ମୁଁ ଗୋଟେ ନର୍ମାଲରୁ ଗୋଟେ ମାନେ ମୋର ଗୋଟେ ପରିଚୟ ହେଇପାରିଲା, ମାନେ ମୋତେ ନିହାରିକା ଭାବରେ ଜଣେ ଅଭିନେତ୍ରୀ ଭାବରେ ଜାଣିଲେ, ତ ସେଇଟା ମୋ ଲାଇଫ୍ର ଗୋଟେ ମାନେ ମେମୋରେବଲ୍ ମୁମେଣ୍ଟ।
ଆପଣ କେବେ ଏମିତି ମାନେ ଦେଇଛନ୍ତି ଇଣ୍ଟରଭ୍ୟୁ, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କିଛି କରିଛନ୍ତି ନା?
ମୁଁ ବି ବ୍ୟୁଟି ପେଜେଣ୍ଟରେ ଆସିଥିଲି ଆକ୍ଚୁଆଲି। ସେଟା it was my first experience କି ହଁ, in front of camera, in front of like modelling experience. ତା ଆଗରୁ ମୁଁ କେବେ ବି ଟ୍ରାଏ କରିନି। ସେ ଟାଇମ୍ରେ ମୁଁ ବି ଯେମିତି ନିହାରିକା କହିଲେ କି ସେ ଜମା ଭାବିନଥିଲି କି ସେ ୱିନ୍ କରିବି, और ମୁଁ ବି ସେ ଟାଇମ୍ରେ ମୁଁ ଭାବିଲି ଆଚ୍ଛା ଜଷ୍ଟ ଚଲୋ, ମୋର ଆଉ ବି ମତଲବ ଫ୍ରେଣ୍ଡସ୍ ମାନେ ଯାଉଛି, ତ ମୁଁ ଭାବିଲି ଆଚ୍ଛା ଠିକ୍ ଅଛି, ମୁଁ ବି ଟ୍ରାଏ କରୁଛି। ଜଷ୍ଟ ମୁଁ ଗଲି, ଫାର୍ଷ୍ଟ ରାଉଣ୍ଡ ହେଲା କି ହଁ, I'm selected, oh okay nice ma'am, ମୁଁ ବହୁତ ମଜାରେ ଆଚ୍ଛା ଠିକ୍ ଅଛି। ତାପରେ ଆଉ ଗୋଟେ ରାଉଣ୍ଡ ହେଲା, ସିଲେକ୍ଟେଡ଼। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁମିଂ ସେସନ୍ ଇଏ वो। ତାପରେ ମୋତେ ଏନର୍ଜି ମତଲବ ଟିକେ ଏନର୍ଜି ଆସିଲା କି ଆଚ୍ଛା ନୂଆ କିଛି ମୁଁ ଟ୍ରାଏ କରୁଛି, ଡିଫରେଣ୍ଟ ଲାଗୁଛି, ଏତେ ଏତେ କଣ୍ଟେଷ୍ଟେଡ଼ ପାର୍ଟିସିପେଟ୍ କରୁଛି। ତାପରେ ଯେଦିନ ମେନ୍ ତ ମୁଁ ଏତେ ବଡ଼ ଷ୍ଟେଜ୍ ଦେଖିକି ମୁଁ ଡରିଗଲି, ଆରେ ଏତେ ବଡ଼ ଷ୍ଟେଜ୍, ଏତେ ଏତେ ଲୋକମାନେ, ମତଲବ ମୁଁ କ'ଣ କରିବି, ମୋତେ ବହୁତ ମତଲବ ଟେନସନ୍ ହେଇଥିଲି। तब डर तो लग रहा था बट बहुत अच्छा लग रहा था because everyone clapping and सब इनकरेजमेंट। जब उसमें भी मैं फिर 7 में आ गई, मतलब टॉप 7। टॉप 7 के बाद जब क्वेश्चन आंसर राउंड आया, I was 17 years old और मुझे सवाल किया था कि आप कैसे चाहते हो आपका हस्बैंड हो कि रिच मैन और आपको प्यार करे बट गरीब हो चलेगा, ऐसा सवाल था। मैंने उसको कुछ आंसर किया था और एवरीवन लफिंग एंड क्लैपिंग। मैंने बोला क्या आंसर, ऐसा क्या, और मैं शायद मैं बहुत कॉन्फिडेंट थी मेरे को।
କ'ଣ କହିଥିଲେ ମାନେ ସେ ହଜବେଣ୍ଡ?
मैंने बोला भाई साहब घर चलाने के लिए पैसे का ज़रूरत है, तो पैसा तो चाहिए और प्यार के बिना मैं कैसे एक आदमी के साथ रह सकती, तो मेरे को दोनों चाहिए, नहीं तो नहीं चलेगा।
ହଁ
ଦିଟା କ୍ୱାଲିଟି ଜଣକୁ ଦରକାର। ମୁଁ ସେଠି ତାକୁ ଆନ୍ସର ଦେଲି, ତ ସେମାନେ जो जजेस are, they are laughing, they are clapping।
ହଁ, ହୁଁ
मतलब अच्छा, तो ମତେ ଲାଗିଲା ଚଲୋ ମୁଁ ଠିକ୍ ଠାକ୍ जैसे। एंड जब अनाउंस हुआ कि I was first runner up, मैंने ओके, तब मैं समझ ही नहीं पाया क्या बोलूँ, क्या करूँ। मैं just one thing, thank you so much, इसके आगे और मेरे मुंह से कुछ निकला ही नहीं था। तो वही वो एक्सपीरियंस मैं कभी नहीं भूल सकती। उसके बाद अलग जर्नी चालू हुआ एंड
ଏତେ ସୁନ୍ଦର କଥାବାର୍ତ୍ତା ହେଲେ ଅଥଚ ଆମେ ନିହାରିକାଙ୍କଠୁ ଗୋଟେ ଗୀତ ଶୁଣିବାନି, ଏଇଟା କେବେ ହବନି। ତ ନିହାରିକା, ଆମ ଦର୍ଶକଙ୍କ ପାଇଁ ଗୋଟେ ସୁନ୍ଦର ଗୀତ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
क्या बात, क्या बात, क्लैप क्लैप, बहुत बढ़िया, बहुत बहुत
क्या बात, क्या बात, କେତେ ସୁନ୍ଦର ଗୀତ ଗାଉଛନ୍ତି।
Thank you.
सुंदर।
ଯୋଉ କିଏ ପ୍ରୀତିର ବନ୍ଧନ ବାନ୍ଧିବ ଆପଣଙ୍କ ପାଇଁ?
भगवान को पता।
ନାଇଁ, କେହି ତ ଆସିବେନି କାହା ପାଇଁ, କିଏ ତ ଭାବିବେଣି।
ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ।
କଣ ନିହାରିକାଙ୍କ ଜୀବନରେ ଏମିତି କେହି ଆସିନାହାନ୍ତି?
ନା, ଆସିନାହାନ୍ତି, ଆସିଲେ ମୁଁ ଜାଣିବି।
ନା, ଏମିତି ହୋଇପାରେନି କେହି ଆସିନି।
ତାହେଲେ ରାଗିଣୀଙ୍କ ଜୀବନରେ କିଏ ଅଛନ୍ତି?
ନା ନା, ମୁଁ ସେମିତି ନାହିଁ, ମତେ ମୁଁ କହିଛି ଏତେ ହେଇଯାଉଛି, କେହି ତ ଆସିବ, ଆସେ ଫିର ପୁଣି ଯାଏ अलग।
ହଁ, ଆସିବେ ଯିବେ, ବଟ୍ ମୋ ପସନ୍ଦରେ ଆସିନାହାନ୍ତି।
ମାନେ ଆସିକି
ଆସିଲେ ଯାଇପାରିବେ, ବଟ୍ ଏମିତି ହୁଏନି କି କେହି ବି ଆସିନି, ଏଇଟା ମୁଁ ବିଶ୍ୱାସ କରିବିନି।
ମାନେ ରାଗିଣୀଙ୍କ ଜୀବନକୁ କିଏ ଆସିଛନ୍ତି ପୁଣି ପଳେଇ ଆସିଛନ୍ତି ନା ପରମାନେଣ୍ଟ ଅଛନ୍ତି? ଖୋଲିକି ଆଜି କହିଦିଅନ୍ତୁ।
ନା, ଅବଭିୟସଲି ଆସିଥିଲେ, but boys always like boys, ତ ସେ
ହଁ, ମାନେ କଣ ହେଲେ? ମାନେ ଯଦି ପୁଅମାନେ ସବୁବେଳେ ପୁଅ, ସେମିତି ଝିଅମାନେ ସବୁବେଳେ ଝିଅ।
ହଁ।
ହଁ, ମାନେ ଝିଅମାନେ ଝିଅ ମାନେ হয় ନା, ଝିଅମାନେ ଏକ୍ସପେକ୍ଟେସନ୍ ବହୁତ ବେଶୀ ଥାଏ, ବହୁତ ଭାବେ କି ଝିଅମାନେ ଟ୍ରାଏ କରେ କି ଅଣ୍ଡରଷ୍ଟାଣ୍ଡିଂ ହେବା ପାଇଁ, ସବୁ ଜିନିଷରେ ଏଫର୍ଟ ଦେବା। ପୁଅମାନେ କି ଆଚ୍ଛା ଠିକ୍ ଅଛି ନା, ହବ, ଥିବ, କରିବ, ଏମିତି। ମାନେ ସେମାନେ ବହୁତ ମତଲବ ଆମେ ଯେଭାବେ ରିଲେସନସିପକୁ ନେଇକି ଭାବି ଆଉ ଏଫର୍ଟ ଦେ, ମୋତେ ଲାଗୁଛି ପୁଅମାନେ ସେମିତି ବିଲକୁଲ ନାହିଁ, ସେମାନେ ବୁଝିବାର ଶକ୍ତି ବିଲକୁଲ ନାହିଁ, ମୋର ଏକ୍ସପିରିଏନ୍ସରେ ମୁଁ କହିଛି।
ମାନେ ତାହେଲେ ରାଗିଣୀ ଯୋଉ ଭଳିଆ ଭାବୁଥିଲେ, ମାନେ ତାଙ୍କ ଭାବି ସ୍ୱାମୀ ସେଇଭଳିଆ ହବା ଦରକାର, ସେ ହେଇପାରିନଥିଲେ।
ସେ ଏବେ ବି ହେଇପାରିନି। ମୁଁ ତ ମତଲବ ଖୋଜୁଛି କି
ସିଏ ଏବେ ଟିଭି ଦେଖୁଥିବେ ଯେ ସିଏ ହିଁ ତ ଜାଣିପାରୁଥିବେ ନା।
ସେଟା ମୁଁ ଜାଣିନା, ତାପରେ ଲାଙ୍ଗୁଏଜଟା ବୁଝିପାରିବ କି ନାହିଁ।
ତାହେଲେ ସେ ଆପଣଙ୍କ ଲାଙ୍ଗୁଏଜର, ମାନେ ସେ କୋଲକାତାର, ତ ଆମେ ଜାଣିପାରିଲୁ ନା କି? ତ
ହଁ, ଏବେ ଟିଭି ଦେଖିକି ସେ ଭାବିଲେ ଏ କ'ଣ କହୁଛି।
ସେଥିପାଇଁ ସେ ଓଡ଼ିଆରେ କହୁଛନ୍ତି, ଆମେ ସବଟାଇଟଲ ଦେଇଦେବା ବେଙ୍ଗଲୀର।
ସେଥିପାଇଁ ସେ ଓଡ଼ିଆରେ ସ୍ମାର୍ଟ। ନା ନା, ବିଶ୍ୱାସ କରନ୍ତୁ, କମେଣ୍ଟ ଯୋଉ ଆସିବନି କି ଲୋକମାନେ ସେଇଠି ବି କହିଦେବେ ଯେ କିଏ ସେ, କିଏ ସେ, ପଢିଦେବେ, ଇଂଲିଶରେ ଥିବ ତଳେ।
ହଁ,
ତ ଏବେ କେହି ଏଣ୍ଟ୍ରି କରିନାହାନ୍ତି, ମାନେ ଏବେ ସେଇଭଳିଆ ପର୍ସନ କେହି ନାହାନ୍ତି ଯାହାଙ୍କୁ ଦେଖିକି ରାଗିଣୀ କହିଛନ୍ତି this is the perfect man?
ଦେଖ,
ଅଛନ୍ତି
ମୁଁ ଚାହେଁ କି କିଏ ଆସେ କି ସମଟାଇମ୍ସ হয় ନା କି କାଉ ସାଥୀ ହବା ଦରକାର ନା କି କିଏ ଚାଲ କିଏ ଥାଏ ତ ମୋ ପାଖରେ।
ମାନେ ସପିଂ ପାଇଁ କିଏ ନବା ଦରକାର।
ସପିଂ ପାଇଁ ତ ଠିକ ଅଛି, ମୁଁ ଓଟା ଛାଡ଼, ବଟ୍ ତା ଛଡ଼ା ବି ଚଲୋ କୋଉଠି ଯିବାର ଅଛି, କୋଉଠି ବୁଲାବୁଲି କରିବାର ଅଛି, କିଛି ଡ୍ରାଇଭ୍ ପାଇଁ ଯିବେ, କିଛି ଆଉ କରିବି, ଗୁପଚୁପ୍ ଖାଇବି, ଏମିତି ଏମିତି ତ ହବ।
ହଁ ହଁ,
ମତଲବ ସେ ଜିନିଷଟା ଇଚ୍ଛା ହୁଏ, ବଟ୍ ଏବେ ବି ସେମିତି କେଉଁ ମିଳିଲନି।
କେତେ କ୍ୟୁଟଲି କହୁଛନ୍ତି। କୁହନ୍ତୁ, ଆପଣଙ୍କ ଭାବି ସ୍ୱାମୀ କୋଉ ଭଳିଆ ହେଇଥିବା ଦରକାର କହିଦେଇଥିଲେ ଲୋକ ଯୋଉମାନେ ଇଣ୍ଟରେଷ୍ଟେଡ ଥିବେ, ମାନେ ସେମାନେ ଆପ୍ଲିକେସନ ଫର୍ମ ପକେଇବେ।
ହୁଁ,
ହଁ, ସ୍ୱୟଂବର କରିବି।
ସ୍ୱୟଂବର କରିବେ।
କୁହନ୍ତୁ, ଏକ ମାନେ 10 5ଟା ପଏଣ୍ଟ କହିବେ, ସୋ that ଲୋକ 5ଟାରେ ହିଁ ସୀମିତ ରଖିବେ।
ନା, ଦେଖ, ମୋ ବେଶୀ ବେଶୀ କିଛି ଆଚ୍ଛା, ତ ମୋର ବେଶୀ କିଛି ଏକ୍ସପେକ୍ଟେସନ୍ ନାହିଁ, ମୋର ବହୁତ କମ୍ ଏକ୍ସପେକ୍ଟେସନ୍, ବହୁତ ଛୋଟ ଛୋଟ ଏକ୍ସପେକ୍ଟେସନ୍ ଅଛି।
ହୁଁ ହୁଁ
ତ ଫାର୍ଷ୍ଟ ମୋତେ ଲାଗେ କି ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଦରକାର,
ହୁଁ
ଆଉ ଗୋଟେ ଜିନିଷ ଟ୍ରଷ୍ଟ ହେବା ଦରକାର। ତ ସେ हाँ, ट्रस्ट, फेथ जो भी बोलो, ये दोनों बहुत ज़रूरी है।
ଅଣ୍ଡରଷ୍ଟାଣ୍ଡିଂ, ଫେଥ୍। ହୁଁ
एंड थर्ड थिंग है दोनों का ना मतलब कंपेटिबिलिटी मैच होना चाहिए, मतलब ये
वो अंडरस्टैंडिंग में आ जाता है।
आ जाता है, बट ये
Understanding is the submission of everything ना।
हाँ,
हाँ, बट ये इसमें ये चीज़ होता है ना, मतलब प्यार तो आपको चाहिए, उसके बिना क्या करूँगी फिर, मतलब और कुछ है ही नहीं, मतलब love is so important, money is also important, but कौन है ना, लुक्स ओके बेसी, मतलब बहुत मेरे को एमिति किछि नहीं कि मते हैंडसम पति दरकार, बट मुझे इतना चाहिए कि चलो अंडरस्टैंडिंग एंड नहीं, मुझे लुक्स नहीं चाहिए।
प्यार और money और लुक्स। मुझे लुक्स चाहिए, पैसा चाहिए, प्यार चाहिए, पे चाहिए।
देखो मैंने बोला लुक्स का ऐसा नहीं है, बट should be मतलब अच्छा देखो
ନିହାରିକାଙ୍କ ପାଇଁ କୋଉ ଭଳିଆ କ୍ରାଇଟେରିଆ ଥିବା ଦରକାର?
ସେମିତି କିଛି ନାହିଁ, ବଟ୍ ବେସିକ୍ କ୍ରାଇଟେରିଆ ଯେଉଁଟା ମୁଁ ଭାବେ କି ଅଣ୍ଡରଷ୍ଟାଣ୍ଡିଂ ହେବା ନିହାତି ଦରକାର, ସୋ that ଅଣ୍ଡରଷ୍ଟାଣ୍ଡିଂରେ ସବୁ ଜିନିଷ ଯାଉଛି। ସେ ଆମକୁ ଭଲ ପାଇବା ବି ଦେବେ, ଟାଇମ୍ ବି ଦେବେ, ସପୋର୍ଟ ବି କରିବେ, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତମ ତ ପ୍ରଫେସନ୍, ହଁ, ଯେହେତୁ ଆପଣଙ୍କୁ ଯଦି ମୁଁ ବୁଝିପାରୁଛି ଠିକ୍ସେ, ତ ମୁଁ ଆପଣଙ୍କୁ ଭଲ ବି ପାଇବି, କେୟାର ବି କରିବି।
ମାନେ ଏକ ନମ୍ବର ପଏଣ୍ଟରେ ସବୁତକ ପଳେଇ ଆସିଲା।
And the second thing is ମୋ ଫ୍ୟାମିଲିକୁ ତା ଫ୍ୟାମିଲି ଭଳିଆ ଟ୍ରିଟ୍ କରିବା ଦରକାର, because ମୋ ପାଇଁ ମୋ ଫ୍ୟାମିଲି is everything. ତ ମୁଁ ଏମିତି ଗୋଟେ ପୁଅକୁ ବାହା ହେବି ଯିଏକି ମୋତେ ସମୟ ନ ଦଉ ଦଉ କି ନ ଦଉ, ବଟ୍ ମୋ ଫ୍ୟାମିଲିକୁ ସେ ସେତିକି ଇମ୍ପୋର୍ଟାଣ୍ଟଲି ଦେଖୁଥିବ, ମୋ ବାପା ମାଆଙ୍କୁ ସେ ତାଙ୍କ ବାପା ମାଆ ଭଳିଆ ଭାବୁଥିବ।
ବହୁତ ହି ସୁନ୍ଦର କଥା, ମାନେ ବାଲାନ୍ସ କଥା କହିଲେ। ମାନେ ଏବେ ପୁଣି ଆଡ୍ କରିବେନି ତ ଆଉ କିଛି ଶୁଣିକି?
ନା ନା, ମୁଁ କିଛି ଆଡ୍ କରିନି, ହଁ ସେତିକି ଅଛି।
ସେତିକି ଅଛି ନା? ତ ଦର୍ଶକ ବନ୍ଧୁ, ନିହାରିକା ତ ଏତେ ସୁନ୍ଦର ଗୀତ ଗାଇଲେ, ରାଗିଣୀ ବି ବହୁତ ଭଲ ଗୀତ ଗାଆନ୍ତି। ତ ରାଗିଣୀଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବା, ତାପରେ ନବା ଆମେ ଗୋଟେ ବ୍ରେକ୍।
मैं तैनू समझा बाकी ना तेरे बिना लगदा जी, मैं तैनू समझा बाकी ना तेरे बिना लगदा जी, तू की जाने प्यार मेरा, मैं करूँ इंतजार तेरा, तू दिल ये जान मेरी, जान मेरी।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ମୋ ହାତରେ ଯେଉଁ ବକ୍ସ ଅଛି, ଆମର ମ୍ୟାଜିକ୍ ବକ୍ସ। ଆମ ସହିତ ଅଛନ୍ତି ଯେଉଁ ଦୁଇ ନାୟିକା, ମାନେ ରାଗିଣୀ ଆଉ ନିହାରିକା, ତାଙ୍କଠୁ ମ୍ୟାଜିକ୍ ବି ଶିଖିବା ଆଉ ଜାଣିବା। ତ ଆପଣ ଦୁଇ ରେଡି ତ? କିନ୍ତୁ ଗେମ୍ର ଗୋଟେ ରୁଲ୍ ଅଛି ଆମ ଗେମ୍ର, ଯେ ଗେମ୍ଟା ଷ୍ଟାର୍ଟ ହେଲା ବେଳକୁ ଆପଣ ଦୁଇଙ୍କର ଆଖି ବନ୍ଦ ରହିବା ଦରକାର, ନହେଲେ ସେ ଯେଉଁ
Yes.
ଆଚ୍ଛା,
ମଜାଟା ଆପଣ ଫିଲ୍ କରିପାରିବେନି।
ମୁଁ ନା ଆଗରୁ ଗେମ୍ଟା ଦେଖିନି ତ ମୁଁ ଜାଣିନି, ବଟ୍ ଠିକ୍ ଅଛି, ମୁଁ ମୋତେ ଗେମ୍ ପସନ୍ଦ ତ ମୁଁ କରିବି।
ତ ସେଇଆ ତ ଚିଟିଂ କେହି କରିପାରିବେନି।
ଚିଟିଂ କରିପାରେ କି ଟିକେ ଟିକେ?
ଚିଟିଂ କଲେ ଦର୍ଶକ ତଳେ କମେଣ୍ଟସରେ ଯାହା ଲେଖିବେ ଆପଣ ସେଟା ଶୁଣିବେ।
ଆଚ୍ଛା ଠିକ୍ ଅଛି,
Okay,
ତ
ଆଚ୍ଛା ଠିକ୍ ଅଛି, ଚଲୋ
no, ଶୁଣିବିନି ମୁଁ।
ଫାଷ୍ଟ ରାଗିଣୀଙ୍କଠୁ ନବା।
ଓକେ ଠିକ୍ ଅଛି।
ଓକେ, ତ ମୁଁ ସେତେବେଳେ ଆଖି ଖୋଲା ରଖିଥିବି କି?
ନା ନା ନା, ଦୁଇ ଜଣଙ୍କ ଆଖି ବନ୍ଦ।
Okay.
ତ ରେଡି?
ଓକେ।
ମୁଁ ଯୋଉଥିରେ କହିବି ଆପଣ ହାତ ଭର୍ତ୍ତି କରିବେ। ଆଣନ୍ତୁ। ହଁ, ଏଇଟା କ'ଣ ଭାବିକି କୁହନ୍ତୁ ତ।
ଆଚ୍ଛା, ଏଇଟା ଆଲୋଭେରା, ଆଲୋଭେରା।
ନିଅନ୍ତୁ ଏବେ।
अरे no,
I am curious.
এটা कि अंदर बॉल है, ऊपर कोई टेडी टाइप का है।
ଖତରନାକ ହେ। ମୁଁ ଏଠୁ ଜାଣିଲି ଷ୍ଟ୍ରଙ୍ଗ।
ତ ଏଇଟା କିଛି ଟେଡି ଟାଇପ୍ର କିଛି ଜିନିଷ, ମତଲବ ମତେ ଲାଗୁଛି ବିୟର ଅର୍ ସମଥିଙ୍ଗ।
ଗୁଡ୍, ସାଇଡରେ ରଖିଦିଅନ୍ତୁ। ଏବେ ନିହାରିକା ଷ୍ଟାର୍ଟ।
ହଁ, କଣ କରୁଛ? ସରିଛି। ଏଇଟା କଣ? ଆକୁ କାଢିବି। ମୋରି ଭାଗ୍ୟରେ ଏ ସବୁ ଜିନିଷ, କୀଟ ପତଙ୍ଗ କାଇଁ ପଡୁଛି? This is ଗୋଟେ କଣ,
ଓ ଗଡ୍।
ଏଇଟା ହେଲା ଝିଣ୍ଟିକା।
ରାଗିଣୀ, ଝିଣ୍ଟିକା ମାନେ କ'ଣ?
ଆଚ୍ଛା, କକରୋଚ ସେ କହିଲେ,
ନା ନା, ନୋ କକ୍ରୋଚ, ଝିଣ୍ଟିକା।
ଆଉ ମୁଁ ଜାଣିନି ସେଟା ଝିଣ୍ଟିକା।
This is ଝିଣ୍ଟିକା।
ଆଚ୍ଛା, ମୁଁ ଜାଣିନି ସେଟା।
ହଁ, ଗ୍ରାସହପର।
ଆଉ କାଢିବି।
ହଁ,
ହଁ, ତମ ଡବାରେ ଜିନିଷ ବହୁତ କମ ଅଛି।
ତା ଭିତରେ
ଆଉ କିଛି?
ଝିଟପିଟି।
ଏବେ ଆଇଜଟା ଓପନ କରିଦିଅନ୍ତୁ। ହଁ,
ସି, ମୁଁ ଠିକ କହିଛି, ଝିଣ୍ଟିକା ଆଉ ଅସରପା।
देखो, अच्छा এটা चिट्ठी का, अरे
କେମିତି ଜାଣିଲେ? ଡର ଲାଗେନି?
ନା,
देखो
ହଁ, ପୁରା
ମତେ ଏସବୁ କୋଉ ଡର ଲାଗେ।
मैंने एकदम सही जवाब दिया।
ପରଫେକ୍ଟ। ହଁ, ତ ମ୍ୟାଜିକ୍ ବକ୍ସର ଯୋଉ ମ୍ୟାଜିକ୍ ବାହାରିଲା, କେମିତି ଲାଗିଲା ରାଗିଣୀ?
ମୋର ତ ଭଲ ଥିଲା, ମୁଁ ଆଲୋଭେରା ଆଉ ଗୋଟେ ଟେଡି, ବଟ୍ ତାର ତ
ବିୟର। ତ କେମିତି ଲାଗିଲା ନିହାରିକା ଆପଣଙ୍କୁ?
ଭଲ ଲାଗିଲା। ମୁଁ ଆନ୍ସର କହିପାରିଲି, ବଟ୍ ଲାଷ୍ଟ ଟାଇମ୍ ଯୋଉ ଡ୍ରଇଂ କରିଥିଲି ମୋର ବହୁତ ଧଜ୍ଜା ଉଡ଼ିଥିଲା। But this time it was good.
Good ନା?
ତ ଏବେ କିଛି ଆପଣଙ୍କୁ ଆମେ ଫନ୍ କ୍ୱେଶ୍ଚିନ୍ ପଚାରିବୁ, ଯାହାର ଉତ୍ତର ଆପଣଙ୍କୁ ଫନ୍ ୱେରେ ହିଁ ଦେବାକୁ ପଡ଼ିବ।
ଗଡ୍, ହଁ।
ଏବେ ରାଗିଣୀ, ଆପଣଙ୍କଠୁ ଷ୍ଟାର୍ଟ କରିବି।
ଓକେ।
ଏମିତି କିଏ ଅଛି ଯେ ମନରେ ଅଛି, ଦିଲରେ ଅଛି, କିନ୍ତୁ ଧଡ଼କନରେ ନାହିଁ?
ମନରେ ଅଛି, ଦିଲରେ ଅଛି।
ଦିଲରେ ଅଛି, ଧଡ଼କନରେ ନାହିଁ।
सवाल, क्वेश्चन, क्वेश्चन दिमाग में रहता है, दिल में भी रहता है कि
ଦିଲରୁ ଧଡ଼କନଟା କ'ଣ ଅଲଗା କି ମାନେ?
ସେମ୍ ନା?
धड़कन और
ଦିଲ ଥିଲେ ତ ଧଡ଼କନ ହବ ନା।
ଆପଣ ବି ଭାବୁଥାନ୍ତୁ। ନିହାରିକା?
କ'ଣ ନିହାରିକା? ପ୍ଲିଜ୍, ମୁଁ ଏସବୁରେ ବହୁତ ଦୂରରେ ଅଛି। କ୍ୱେଶ୍ଚନ୍ ମୁଁ ଜାଣିଥିଲି କ୍ୱେଶ୍ଚନ୍ ଆନ୍ସର୍, ମୁଁ ନିଜକୁ ପିପିଇ କିଟ୍ରେ କଭର କରିକି ଆସିଥାନ୍ତି।
କ'ଣ ଦୂରରେ ଅଛି?
ମୁଁ ବହୁତ ଦୂରରେ ଅଛି। It's like corona.
ଏମିତି କିଏ ଅଛି ଯେ ମନରେ ଅଛି, ଦିଲରେ ଅଛି, କିନ୍ତୁ ଧଡ଼କନରେ ନାହିଁ?
ଓ, ଏଇ ତିନିଟା ଫିଲ୍ମରେ କିଏ ଅଛି ଧଡ଼କନ? ଓହୋ, ମନରେ ଅଛି ଆମିର ଖାନ, ଦିଲରେ, ଧଡ଼କନରେ ସେ ପଚାରୁଛ ନା କେ ହିରୋ?
ମୁଁ କିଛି କହିପାରିବିନି।
ଗଡ୍ ନୋଜ୍।
ରାଗିଣୀ?
धड़कन में अक्षय कुमार था और सुनील शेट्टी।
धड़कन अक्षय कुमार ଆଉ सेठी। मन में कौन?
मन में आमिर खान ऑफ कोर्स, दिल में भी आमिर खान।
दिल में Then Aamir Khan.
ହଁ, ମାନେ ରାଗିଣୀଙ୍କର ଥିଲା, ଏବେ ଟର୍ନ ହେଉଛି ନିହାରିକାଙ୍କର ଗୋଟେ ଲାଷ୍ଟ। ନିହାରିକା, ଆପଣଙ୍କ ପାଖରେ 3 ଥିଲେ 3, 2 ଥିଲେ 2, 1 ଥିଲେ କ'ଣ?
कौन?
କ'ଣ
1 2 3 4 5, मेरे को तो ଗୀତ ମନେ ଆସୁଛି।
ମୁଁ ଜାଣିନି।
सॉरी, पास पास।
ଅପସନ୍? 3 ଥିଲେ 3ଟା ଅପସନ୍, 2 ଥିଲେ 2ଟା ଅପସନ୍, 1 ଥିଲେ ନୋ ଅପସନ୍।
नहीं, मैं दिमाग नहीं लगाऊंगी।
This is brain wash.
Actually ବହୁତ ବହୁତ ଏମିତି ଏମିତି ସୱାଲ ଗୋଟେ ଆମେ ଦି ଜଣ ମିଶିକି ତ କ୍ରାକ୍ କରିପାରିଲି, but ଆଉ କରିପାରିଲିନି।
Yes, ଗୋଟେ ଠିକ ଅଛି।
ରାଗିଣୀ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, ଦର୍ଶକଙ୍କୁ କ'ଣ କହିବେ ଶେଷକୁ?
ମୋତେ ତ ବହୁତ ଭଲ ଲାଗେ, ବହୁତ ଏନ୍ଜୟ କଲି और ବହୁତ ଦିନ ପରେ ଏନ୍ଜୟ କଲି और basically I am enjoying this show.
ନିହାରିକା?
ବହୁତ ଭଲ ଲାଗିଲା। ଯେମିତି ଲାଷ୍ଟ ଟାଇମ୍ ବି ବହୁତ ଫନ୍ ଥିଲା, ଏଥର ଆହୁରି ଫନ୍ ଥିଲା ଆଣ୍ଡ ବହୁତ ଖୁସି ଲାଗିଲା ଆଜି ଏଠିକି ଆସିକି।
Thank you. ତ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି, ତ ଟିକେ ଏଣ୍ଟରଟେନିଂ ୱେରେ ୱାଇଣ୍ଡ ଅପ୍ କରିବା। ମୁଁ ଆମ ଟିମ୍କୁ କହିବି ଗୋଟେ ସୁନ୍ଦର ମ୍ୟୁଜିକ୍ ପ୍ଲେ କରିବେ। ଯେହେତୁ ଆପଣ ଦୁଇ ଜଣ ଗ୍ଲାମରିୟସ୍ ହିରୋଇନ୍ ଅଛନ୍ତି, ଟିକେ ଧୁମଧଡ଼ାକା ବିଟ୍ରେ ଏଣ୍ଡ କରିବା।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ